ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏ ତିନି ଗୁଣର ଅଧିକାରୀ। ସତ୍ୱ, ରଜ, ତମ। ସତ୍ୱ, ରଜ, ତମର ଅଧିକାରୀ, ତିନି ଗୁଣର ଶକ୍ତି, ତ୍ରିଗୁଣାତ୍ମିକା ବୋଲି କୁହାଯାଇଥାଏ। ମହାକାଳୀଙ୍କର ସତ୍ୱଗୁଣ, ରାଜସିକ ଗୁଣ ହେଲେ ଲକ୍ଷ୍ମୀ, ମହାସରସ୍ୱତୀ ତାମସିକ ଗୁଣର ସମ୍ପନ୍ନ। ମହାଲକ୍ଷ୍ମୀଙ୍କର ଏଇ ଆଶ୍ୱିନ ଶୁକ୍ଳ ମାସରେ ପୂର୍ଣ୍ଣିମାରେ, ଆଶ୍ୱିନ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ମହାଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି ଅର୍ଦ୍ଧରାତ୍ରରେ ଯେଉଁ ତିଥି ପୂର୍ଣ୍ଣିମା ତିଥି ଅର୍ଦ୍ଧରାତ୍ର ବ୍ୟାପିନୀ ହୋଇଥାଏ। ସମ୍ପୂର୍ଣ୍ଣ ରାତ୍ରଟା ପୂର୍ଣ୍ଣିମା ତିଥି ଥିବ ଯେଉଁଦିନ, ସେଇଦିନ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଏଇ ବର୍ଷ ପୂର୍ଣ୍ଣିମା ତିଥି 6 ତାରିଖରେ ସମ୍ପୂର୍ଣ୍ଣ ରାତ୍ର ବ୍ୟାପିନୀ ହୋଇଥିଲା। ଆଜି ଦିନକୁ ପୂର୍ଣ୍ଣିମା ତିଥି ଥିଲେ ମଧ୍ୟ ଗତକାଲି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ପାଳିତ, କିନ୍ତୁ ଗଜଲକ୍ଷ୍ମୀ ପୂଜା 6 ତାରିଖରେ ଅନୁଷ୍ଠିତ ହୋଇଥିଲା। କାହିଁକି ନା ନିୟମ ହେଉଛି ମହାଲକ୍ଷ୍ମୀଙ୍କର ପୂଜାର ଅନ୍ୟ ନାମ ହେଉଛି କୋଜାଗର ଲକ୍ଷ୍ମୀ ପୂଜା। ଯେଉଁ ଭକ୍ତ ଜାଗ୍ରତ ରହି ଏ ମହାଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରିଥାନ୍ତି, ସେ ଧନବାନ, ପୁତ୍ରବାନ, ସୌଭାଗ୍ୟବାନ ହୋଇଥାନ୍ତି। ତେଣୁକରି ଏଇଠି।